ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ରଘୁପତି ରାମ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ରଘୁପତି ରାଘବ ରାଜା ରାମ, ରଘୁପତି ରାଘବ ରାଜା ରାମ। ହେ ରାଘବ, ସମସ୍ତଙ୍କୁ ସୁଖରେ ରଖ, ସମସ୍ତଙ୍କୁ ଶାନ୍ତିରେ ରଖ।
ଶୁଣ,
ହଁ,
ତମକୁ ଗୋଟେ ଭଲ କଥା କହିବାର ଥିଲା। କ'ଣ କହୁଥିଲି କହିଲ? ବଂଶୀ ଭାଇଙ୍କ ସ୍ତ୍ରୀ ରମା ବାପା ଆମ ଜ୍ୟୋତି ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି। ମତେ ଲାଗୁଛି ଏଥର ଆମ ଜ୍ୟୋତିକୁ ରାମଚନ୍ଦ୍ର ନିଶ୍ଚୟ ମିଳିଯିବେ।
ସବୁ ସେଇ ରଘୁପତିଙ୍କର ଇଚ୍ଛା ତୁଳସୀ, ଯାହା କରିବେ ସେ ହିଁ କରିବେ, ଆମେ ତ ନିମିତ୍ତ ମାତ୍ର।
ହୁଁ, କିନ୍ତୁ ପିଲାଟା ନା ଦେଖିବାକୁ ପୁରା ରାଜା ପୁଅ ଭଳିଆ, ଆଉ କୁଆଡ଼େ ବହୁତ ବଡ଼ ଲୋକ ବି।
ତୁଳସୀ, ତମ କଥା ଶୁଣି ମୋତେ ହସ ଲାଗୁଛି। ଅନ୍ତତଃ ତମେ ତ ଜାଣିଛ, ସୁନ୍ଦର ରୂପ, ଟଙ୍କା ପଇସା, ଧନରତ୍ନରେ ସମ୍ପର୍କ ତିଆରି ହୁଏ ନାହିଁ। ଆମ ଜ୍ୟୋତି ପରି ସେ ପାତ୍ର ପାଖରେ ସଂସ୍କାର ବି ଥିବା ଦରକାର। ଶାସ୍ତ୍ର, ବେଦ, ପୁରାଣ ସର୍ବଗୁଣା ସମ୍ପନ୍ନା ହେଉଛି ଆମ ଜ୍ୟୋତି। ଆରେ ମା ଅନ୍ନପୂର୍ଣ୍ଣା ପରା ତା ପାପୁଲିରେ ବାସ କରନ୍ତି। ରୂପ କଥା ତ ଛାଡ଼, ସ୍ୱୟଂ ସୀତା ମା ହେଉଛି ଆମ ଜ୍ୟୋତି।
ହଁ, ତମେ ଠିକ୍ କହିଛ, ସତରେ ସେ ସୀତା ମାଙ୍କ ଭଳିଆ। ମୁଁ କ'ଣ ତାକୁ ଜନ୍ମ ଦେଇଛି କି? ସିଏ ତ ଏଇ ମାଟିର ଛାତି ଚିରି ବାହାରିଛି, ଯେମିତି ସୀତା ମା ବାହାରିଥିଲେ।
ସେଇଥିପାଇଁ ତ ଜାନକୀ, ସୀତା ସେଇ ଆମ ଜ୍ୟୋତି।
ଯାହା ହଉ, ପିଲାଟା ବଞ୍ଚିଗଲା। ହଁ ଭାଇ, ଭଗବାନ ବଡ଼ ଲୋକ, ଠିକ ସମୟରେ ସେ ଝିଅକୁ ପଠେଇଦେଲେ।
ଆରେ ଯାଅ, ସେ ଝିଅକୁ କିଏ ବାହାର କର, ଯାଅ।
ଦାମ ଭାଇ, ଭାଉଜ, ଦାମ ଭାଇ,
ହେଇଟି ଶୁଣୁଛ?
କ'ଣ ହେଲା?
ଆରେ ମାଳତୀ ଅପା ଡାକୁଛନ୍ତି ବୋଧେ।
ଓ, ମାଳତୀ ଡାକୁଛି, କ'ଣ କାମ ଥିବ ବୋଧେ।
ହୁଁ,
ଆଉ ଚାଲୁନୁ ବୁଝିବା, ଚାଲ।
ଚାଲ।
ମାଳତୀ, ତମମାନେ ସବୁ ଏଠି କ'ଣ ହେଇଛି? ସବୁ ଠିକ୍ ତ?
ଦାମ ଭାଇ, ତମ ଜ୍ୟୋତି।
ଜ୍ୟୋତି, କଣ ହେଇଛି ମୋ ଜ୍ୟୋତିର?
ଭାଉଜ, ଛକ ପାଖରେ ଯୋଉ ବଡ ଗାତଟା ଥିଲା, ସେଥିରେ ଆମ ଜ୍ୟୋତି ପଡିଯାଇଛି।
ହେ ଭଗବାନ, ମୋ ଜ୍ୟୋତି!
ମାଳତୀ, ତୁ ଟିକେ ଘର ଉପରେ ନଜର ରଖିଥା। ହେଇ, ଆସ ଆସ ଆସ।
ୱା ଝିଅ ୱା, ତମର ଏ ସାହସିକତା ଦେଖି ଏ ଓମ୍ ପ୍ରକାଶ ତମର ପ୍ରଶଂସା ନ କରି ରହିପାରୁନି। ସବୁ ଝିଅ ତମ ଭଳିଆ ହବା ଦରକାର, ସାହସୀ ବି ଆଉ ପରୋପକାରୀ ବି। ହଁ, ଆଜିକାଲିର ୟଙ୍ଗ ଜେନେରେସନରେ ତମ ଭଳିଆ ଝିଅ ମିଳିବା କଷ୍ଟ।
ଆଉ ଏ ଜେନେରେସନର ପିଲାମାନଙ୍କ ପାଇଁ ଭବିଷ୍ୟତରେ ତମେ ଗୋଟେ ଉଦାହରଣ ସୃଷ୍ଟି କରିବ। ଆଉ ଏଇଟା ହେଉଛି ମୋ ଭବିଷ୍ୟବାଣୀ। ଶକ୍ତି, ଏ ଝିଅର ନାଁ ଆଉ ନମ୍ବର ନୋଟ୍ କରି ରଖ। ତାକୁ ତାର ବାହାଦୁରୀ ପାଇଁ ମୁଁ ପୁରସ୍କାର ନିଶ୍ଚୟ ଦେବି।
Okay dad.
କ୍ଷମା କରିବେ, ମୋର କୌଣସି ପୁରସ୍କାର ଦରକାର ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଯଦି ମୋତେ ଭୁଲ ନ ବୁଝିବେ ତାହେଲେ ମୁଁ କହିବି।
କୁହ, ଯାହା କହିବାକୁ ଚାହୁଁଛ ଖୋଲାଖୋଲି ଭାବରେ କୁହ। ମୁଁ ହେଉଛି ଜନତାଙ୍କ ନେତା, ସମସ୍ତଙ୍କ କଥା ଶୁଣିବା ମୋ କର୍ତ୍ତବ୍ୟ।
ଯଦି ନେତାମାନେ ପ୍ରକୃତରେ କର୍ତ୍ତବ୍ୟ କରୁଥାନ୍ତି ତାହେଲେ ଏମିତି ଗୋଟେ ଘଟଣା ଆଜି କେବେ ବି ଘଟିନଥାନ୍ତା।
ବୁଝିପାରିଲିନି ଝିଅ, ତମେ କ'ଣ କହିବାକୁ ଚାହୁଁଛ?
ଆପଣ ନିଜକୁ ସମାଜର ସେବକ ବୋଲି କହୁଛନ୍ତି ନା? ତାହେଲେ ଇଏ ଆପଣଙ୍କର କୋଉ ପ୍ରକାର ସେବା? ଦେଖନ୍ତୁ, ସେପଟକୁ ଦେଖନ୍ତୁ, ପିଲାମାନେ ସ୍କୁଲ ଯିବା ପାଇଁ ଅପେକ୍ଷା କରି ଛିଡ଼ା ହେଇଛନ୍ତି, କର୍ମଚାରୀମାନେ ନିଜ ନିଜ କର୍ମକୁ ଯିବା ପାଇଁ ଅପେକ୍ଷା କରୁଛନ୍ତି। ହୁଏତ 5 ମିନିଟ୍ କାହାର ଲେଟ୍ ହେଇଗଲେ ତାର ଚାକିରି ଚାଲି ଯାଇପାରେ, କାହାର ଦେହ ଖରାପ ପାଇଁ ମେଡିକାଲ କେସ୍ ଥାଇପାରେ, କାହାର ଅର୍ଜେଣ୍ଟ କାମ ଥାଇପାରେ। କିନ୍ତୁ ଆପଣଙ୍କର ଏ ରାଲି ପାଇଁ ଆମ ସମସ୍ତଙ୍କ ରାସ୍ତା ବନ୍ଦ କରି ରଖାଯାଇଛି। ଆପଣ ନିଜେ କୁହନ୍ତୁ, ଏସବୁ କ'ଣ ଠିକ୍? ଏ ବିଧାନସଭାରେ ଆପଣଙ୍କର ନା? ଏବେ
ଏଇ ପରା ଜ୍ୟୋତି, ଆରେ ଏମିତି କାଦୁଅ ମାଦୁଅ କ'ଣ ହେଇଛି?
ହେ ଭଗବାନ, ୟାର ଇଏ କି ଅବସ୍ଥା!
ଆସିଲ ଆସ।
ଆପଣ ଭୋଟ ମାଗିବାକୁ ଆସିଛନ୍ତି ନା? ତାହେଲେ ମୋ ଉତ୍ତର ଏବେ ଶୁଣି ରଖନ୍ତୁ, ମୁଁ ଆପଣଙ୍କୁ କେବେ ବି ଭୋଟ ଦେବିନି।
ଜ୍ୟୋତି,
ମୁଁ ଭୁଲ କହୁନି ମା, କି କାହାକୁ ଅସମ୍ମାନ ବି କରୁନି, ସମ୍ମାନର ସହିତ ସଚେତନ କରେଇ ଦଉଛି। ଯିଏ ଶାସନ କରନ୍ତି ସିଏ ଭଗବାନ ରାମଚନ୍ଦ୍ରଙ୍କ ଭଳି ହେବା ଉଚିତ, ଯିଏ ତାଙ୍କ ପ୍ରଜାଙ୍କ ପାଇଁ କିଛି ବି କରିଯାଆନ୍ତି, ନିଜ ଜୀବନ ଦେବାକୁ ବି କେବେ ବି ପଛନ୍ତିନି। ହେଲେ ଆପଣଙ୍କ ଭଳି ନେତାମାନେ ଲୋକଙ୍କ ଖୁସି କଥା କମ୍, ନିଜ ଖୁସି କଥା ବେଶୀ ଚିନ୍ତା କରନ୍ତି। ଥରେ ଭୋଟ ମିଳିଗଲେ 5 ବର୍ଷ ଯାଏଁ କାହାର ବି ଦେଖା ନଥାଏ।
ୟାର ଏତେ ସାହସ, ସମସ୍ତଙ୍କ ସାମ୍ନାରେ ମୋ ଡାଡକୁ ଅପମାନ କରୁଛି।
ଗରିବ ଲୋକ ସେମିତି ଗରିବ ହେଇ ରହିଯାଏ, ଆଉ ସାଧାରଣ ଲୋକର ସମସ୍ୟା ବଢି ଚାଲେ। ତାହେଲେ କଣ ପାଇଁ ଇଲେକ୍ସନ ଡ୍ରାମା? କଣ ପାଇଁ ଏସବୁ? ଲୋକମାନଙ୍କ ପାଇଁ ନା ଆପଣମାନଙ୍କ ପାଇଁ?
ଜ୍ୟୋତି ଠିକ କହୁଛି।
ହଁ, ଠିକ କହିଛି। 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 ଏଥର ଇଲେକ୍ସନ ଆମେ କେହି ବି ଭୋଟ ଦବୁନି। ହଁ, ଆମେ କାହାକୁ ଭୋଟ ଦବୁନୁ। ହଁ, ଆମେ କାହାକୁ ଭୋଟ ଦବୁନୁ। ହଁ, ଆମେ କାହାକୁ ଭୋଟ ଦବୁନୁ।
ତୋର ସାହସ କେମିତି ହେଲା ମୋ ଡାଡକୁ ଅପମାନ ଦବା ପାଇଁ?
ନାଇଁ ବାବୁ, ମୋ ଝିଅକୁ ଛାଡ଼ିଦିଅ ବାବୁ, ପ୍ଲିଜ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ।
ବାବୁ, ବାବୁ, ମୋ ଝିଅକୁ ବଞ୍ଚାଅ ବାବୁ, ନହେଲେ ସେ ମୋ ଝିଅକୁ ମାରିଦେବେ ବାବୁ।
ଆପଣ ଆଗେ ମ୍ୟାଡମକୁ ସମ୍ଭାଳନ୍ତୁ। ରୁଦ୍ର, ଛାଡ଼ ତାକୁ, ମୁଁ କହୁଛି ପରା, ଛାଡ଼ ତାକୁ।
ମା, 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 ତୋର କିଛି ହେଇନି ତ? ତୋର କିଛି ହେଇନାହିଁ ତ? ଏ ଧନ, ଏ ଧନ, ତୋର କିଛି ହେଇନାହିଁ ତ? ତୁ ଠିକ ଅଛୁ ତ?
ଶକ୍ତି, ମୋ ପୁଅର ଭୁଲ ପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଭୁଲ ଠିକ ଭିତରେ ଫରକ କ'ଣ ସେ ବୁଝିନି, ଦୟାକରି ଆପଣମାନେ ତାକୁ କ୍ଷମା କରିଦେବେ।
କିନ୍ତୁ ଡାଡ୍, ସେ ଆପଣଙ୍କୁ
ଚୁପ୍, ଏକଦମ ଚୁପ୍। ମୁଁ କଥା ହଉଛି ନା, ମୁଁ କଥା ହେଲା ବେଳେ ମଝିରେ ପଶି କଥା ହବାକୁ ଚେଷ୍ଟା କରିବୁନି। ଝିଅ, ମତେ ଲାଗୁଛି ମୁଁ ହୁଏତ ମୋ ପୁଅକୁ କାହା ସାଙ୍ଗେ କେମିତି ବ୍ୟବହାର କରାଯାଏ ଶିଖେଇ ପାରିନି, ସେଥିପାଇଁ ମତେ କ୍ଷମା କରିଦେବୁ ପ୍ଲିଜ ଝିଅ, ମତେ କ୍ଷମା କରିଦେବୁ। ଆଉ ପାରୁଛୁ ଯଦି ତାକୁ ବି କ୍ଷମା କରିଦେବୁ। ଝିଅ, ତମେ ଯାହା କହିଛ ଏକଦମ ଠିକ କହିଛ। ମୁଁ ଯଦି ମୋ ଲୋକମାନଙ୍କର ସମସ୍ୟାର ସମାଧାନ କରିପାରୁନି, ତାଙ୍କୁ ସାହାଯ୍ୟ କରିପାରୁନି, ତାହେଲେ ମୋର ଲୋକ ପ୍ରତିନିଧି ହେବାର କୌଣସି ଅଧିକାର ନାହିଁ। ଦରକାର ନାହିଁ, ଦରକାର ନାହିଁ ମୋର MLA ହେବା, ମନ୍ତ୍ରୀ ହେବା। ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ଜନତାଙ୍କ ସେବା କରିବା, କାହିଁକି ନା ଜନତା ହେଉଛନ୍ତି ମୋ ପାଇଁ ଭଗବାନ। ଶକ୍ତି, ଏରିଆର କର୍ପୋରେଟର କିଏ ତାକୁ କହ ମୋ ସାଙ୍ଗରେ ଆସି ଇମିଡିଏଟଲି ଦେଖା କରିବ। 2 ମାସ ହେଲାଣି ଲୋକମାନେ କମ୍ପ୍ଲେନ୍ ଦଉଛନ୍ତି, ହେଲେ ବି ଏପର୍ଯ୍ୟନ୍ତ ଏ କାମ କାହିଁକି ହେଇନି ମୁଁ ସେ କଥା ଜାଣିବାକୁ ଚାହେଁ। ଏ ରାସ୍ତା କାମ ପ୍ରଥମେ ହବା ଦରକାର ଶକ୍ତି, ତାପରେ ଯାଇକି ଯାହା। ମୁଁ ଆଉ କିଛି ଶୁଣିବାକୁ ଚାହେଁନି।
ହେଇଯିବ ରାଣ।
ମଣିଷ ଟିକେ ଭଲରେ ବଞ୍ଚିବାକୁ ହେଲେ ଦିମୁଠା ଖାଦ୍ୟ, ଭଲ କପଡ଼ା, ଗୋଟେ ଭଲ ଘର, ଖୋଲା ପବନ, ଭଲ ରାସ୍ତା, ପିଇବା ପାଇଁ ସ୍ୱଚ୍ଛ ନିର୍ମଳ ପାଣି ଦରକାର। ଆଉ ଏସବୁ ଉପରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ଏସବୁ ଯଦି ଆପଣମାନଙ୍କୁ ମିଳୁନି ତାହେଲେ ଆପଣମାନେ ବିଦ୍ରୋହ କରିବା ନିହାତି ଦରକାର। ମୁଁ ଓମ୍ ପ୍ରକାଶ ଚୌଧୁରୀ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି, ଏସବୁର ଅଭାବ ଆପଣମାନେ କେବେ ବି ଅନୁଭବ କରିବେନି। ସବୁ କିଛି ସହଜରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏ କଥା ମୁଁ କେବଳ ଭୋଟ ପାଇଁ କହୁନି, ବରଂ ଆଶ୍ୱାସନା ଦଉଛି ଯେ ମତେ ଜିତେଇଲେ ଆପଣମାନେ କେବେ ନିରାଶ ହେବେନି। ଖାଲି ସେତିକି ନୁହେଁ, ଏମିତି କିଛି ନଷ୍ଟ ହେଇଯାଇଥିବା ଲୋକଙ୍କୁ ବି ମୁଁ ଲାଇନକୁ ଆଣିବି, ତେଣିକି ସିଏ ମୋ ପୁଅ ହେଇଥାଉ ନା କାହିଁକି। I don't care.
ଜ୍ୟୋତି, ଚାଲ ମା, ଘରକୁ ଯିବା, ଚାଲ ଆ।
ଚାଲେ। ହେ ଭଗବାନ, ମୁଁ ତ ଆଜି ପୁରା ଡରି ଯାଇଥିଲି, ମାରି ଦେଇଥାନ୍ତା ତତେ ସିଏ। ଏଇ ସେପଟେ ସଫା କର, ଭଲ କି ସଫା କର। ସେ ଟୋକାଟାକୁ ବି ଆଜି ଭଳିଆ ଦିନ ମିଳିଥିଲା ଏସବୁ କରିବାକୁ।
ମା, ସେ ପିଲା ନୁହଁ, ସିଏ ତ ହଉଛି ଗୋଟେ ଦୁଷ୍ଟ ବଦମାସ ରାକ୍ଷସଟା। ଏମିତି କଣ କିଏ କରେ?
ତୁ ଚୁପ୍ କର, ତୁ ତ ନହେଲେ ଭାରି ଭଲ ପିଲାଟେ।
ମା, ମୁଁ କଣ କଲି?
ନାଇଁ, ତୁ ପୁରା ଗୋଟା ତୁଳସୀ।
ମା, ତୁଳସୀ ପରା ତମେ।
ଚୁପ୍, ବେଶୀ ଦାନ୍ତ ଦେଖାଉଛୁ। ଆରେ ମୁଁ ତତେ କେତେ ଥର କହିଛି ତୋର ଝାନ୍ସୀର ରାଣୀ ହବା କିଛି ଦରକାର ନାହିଁ, ହେଲେ ତୁ କଣ ମୋ କଥା ଶୁଣୁଛୁ? ବଦମାସ କୋଠିକାର। ଆରେ ବାବା, ସେମାନେ ବହୁତ ବଡ଼ ଲୋକ, ତାଙ୍କର ବହୁତ ଉପର ଯାଏଁ ହାତ ଅଛି। ସେମାନଙ୍କୁ ବାହୁବଲି ବିଧାୟକ ବୋଲି କୁହାଯାଏ। ଆଉ ତୁ ରାସ୍ତା ମଝିରେ ତାଙ୍କୁ ଜ୍ଞାନ ଦଉଥିଲୁ।
ମା, ଯୋଉମାନେ ଅଜ୍ଞାନୀ ସେମାନଙ୍କୁ ଜ୍ଞାନ ଦେବା ଜରୁରୀ।
ପୁଣି ତୋର ସେଇ କଥା। ଆରେ ଆମର ସେମାନଙ୍କ ସହିତ ଲଢ଼ିବାର କ୍ଷମତା ନାହିଁ। ଆଜି ଯଦି କିଛି ଉଚ୍ଚ ନୀଚ ହେଇଯାଇଥାନ୍ତା ତାହେଲେ?
ତାହେଲେ ତମେ କଣ କହୁଛ ମା, ଅନ୍ୟାୟ ଦେଖିକି ଆମେ ଆଖି ବନ୍ଦ କରିଦବା?
ଶୁଣୁ ଜ୍ୟୋତି, ତତେ କହିଦେଲି, ଆଜିଠୁ ତୁ ତୋ ଆଖି, ନାକ, କାନ ସବୁ ବନ୍ଦ ରଖିବୁ, ବୁଝିଲୁ?
କିନ୍ତୁ ମା।
ନାଇଁ, ମୁଁ ଯାହା କହିଲି ସେୟା। ହେ ଭଗବାନ, ମୋ ଜୀବନଟା ତ ଆଜି ପୁରା ଅଟକି ଯାଇଥିଲା। ସିଏ ତୋତେ କେମିତି ଛାଡ଼ିଦେଲେ କହ? ମତେ ତ ଲାଗୁଥିଲା ମୁଁ ଆଉ ତୋତେ ଜମା ପାଇନଥାନ୍ତି। ଶୁଣୁ, ଆଜିଠୁ ମୋ କଥା ତୁ ସବୁ ମାନିବୁ, ଜମା ମନା କରିବୁନି। ଗଲୁ, ଗୋଟେ ଭଲ ଡ୍ରେସଟେ ପିନ୍ଧିକି ରେଡି ହେଇଯିବୁ।
ରେଡି? ରେଡି କଣ ପାଇଁ?
ଆରେ, ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି।
କଣ କହିଲ, ପ୍ରସ୍ତାବ?
ତୁ ଆଗ ଚାଲିଲୁ, ଲେହେଙ୍ଗା ଗୋଟେ ପିନ୍ଧିଦବୁ।
ମା, ଲେହେଙ୍ଗା ପିନ୍ଧିବା କଣ ନିହାତି ଜରୁରୀ?
ଓହୋ, ଆଜିକାଲି ପିଲାମାନଙ୍କୁ ସବୁ କଥା ବୁଝେଇବାକୁ ପଡୁଛି।
ମା, ମୁଁ ଲେହେଙ୍ଗା ମା, କାଟୁଛି।
ଚାଲ, ଚୁପ, ଚାଲ ଚାଲେ, ଏଇ ଚାଲ, ତୁ ଚାଲ ଚାଲ।
ନାଇଁ ମା, ମୁଁ ପିନ୍ଧିବି। ମା, ଛାଡ଼ ନା ମା, କାଟୁଛି।
ଚାଲ ଭିତରକୁ ଚାଲ।
ମା।